ହାଇ, ହ୍ୟାଲୋ, ନମସ୍କାର, good morning, welcome back to my channel Shri Sasmita Express। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଆଜି ହେଉଛି ଦ୍ୱିତୀୟା ଘାଣ୍ଟ। ତାର ପ୍ରସ୍ତୁତି କେମିତି କ'ଣ ଚାଲିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍ଟେ ନିଶ୍ଚିତ କରିବେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି।
ଦୁତୀୟା ଘାଣ୍ଟ ପାଇଁ ଆମର ପରିବା ସବୁ କଟା ଚାଲିଛି, ବୋଉ କାଟୁଛନ୍ତି, ତା ସହିତ ମୋ ନଣନ୍ଦ ବି ଆସିଛନ୍ତି, ସିଏ ବି ତାଙ୍କୁ ହେଲ୍ପ କରୁଛନ୍ତି। ବିଭିନ୍ନ ପ୍ରକାର ପରିବା ସବୁ କଟା ଚାଲିଛି। କାଟିକି ତାକୁ ସବୁ ଭଲସେ ଧୁଆଯିବ। ଧୁଆ ସରିଲା ପରେ ମୁଁ ତାକୁ ଭଲସେ ରୋଷେଇ କରିବି। ଯେହେତୁ ଆଜି ଦ୍ୱିତୀୟା, ଦ୍ୱିତୀୟାରେ ତ ଗୋଟେ ଘାଣ୍ଟ ହେବା ନିହାତି ଦରକାର। ସେଥିପାଇଁ ପୁରା ଜମେଇକି ପରିବା ବହୁତ ଗୁଡ଼ା କଟା ହେଇଛି, କାହିଁକିନା ବହୁତ ଘାଣ୍ଟ ହେବାର ଅଛି। ମାନେ ଘର ପାଖ ଲୋକଙ୍କୁ ବି ଦିଆଯିବ, ପଡ଼ୋଶୀ ଆଉ ଘର ଲୋକ ଖାଇବେ, ସେଥିପାଇଁ ବହୁତ ଘାଣ୍ଟ ହେବ ବୋଲି ବେଶୀ ପରିବା କଟା ହେଉଛି। ଚାଲନ୍ତୁ ଦେଖିବା ତ।
ଘାଣ୍ଟ ପାଇଁ ସବୁ ପରିବାପତ୍ର କଟା ସରିଛି, ମୁଁ ବି ଭାଜି ସାରିଲିଣି। ସୁଲା ମଟରକୁ ସିଝେଇ ଦେଇଛି। ଏଠି ଖୁମାଳୁ, ଫୁଲକୋବି, ଓଉ ତାକୁ ଭଜା ହେଇଯାଇଛି। ଫୁଲକୋବି ମୁଁ ଖାଲି ସନ୍ତୁଳି ଦେଇଛି ତେଲରେ। ତାପରେ ଟମାଟୋ କଟା ସରିଛି। ନଡ଼ିଆ ଗୋଟେ କୁରା ହେଇଛି। ଏଥିରେ ବୋଇତାଳୁ, ଆଳୁ, କଖାରୁ, ଲାଉ ସବୁ ପଡ଼ିକି ବିଭିନ୍ନ ପ୍ରକାର ପରିବା କଟା ହେଇକି ଦୁଇଟା ରହିଛି। ଏଠି ନଡ଼ିଆ ଖଣ୍ଡ କିଛି ରଖିଛି। ଅଦା ରସୁଣ ମୁଁ ଛଡ଼େଇକି ରଖିଛି, ପେଷ୍ଟ କରିବି। ପିଆଜ ବି କଟା ହେବ ରହିଛି। ଏବେ ଚାଲନ୍ତୁ, ମୁଁ ଏବେ ପ୍ରସ୍ତୁତ କରୁଛି ଘାଣ୍ଟ ତରକାରୀ। ଏବେ ହାଣ୍ଡିରେ ମୁଁ ପରିବା ପକାଏ। ହାଣ୍ଡିରେ ଆଜି ହେବ, କାହିଁକିନା ଏତେ ପରିବା ହେଲାଣି। ହାଇ ସାଙ୍ଗମାନେ, ମୋର ପରିବା ପତ୍ର ସବୁ କଟାକଟି ବୋଉ କରିସାରିଛନ୍ତି, ବୋଉ ମୋ ନଣନ୍ଦ ମିଶିକି କରିସାରିଛନ୍ତି। ମୁଁ ଏବେ ଅଧା ଅଧି ଭଜାଭଜି କରିସାରିଲିଣି। ଏବେ ପରିବା ଖାଲି ତରକାରୀ ରେଡ଼ି ହେବ। ଆଜି ଘାଣ୍ଟ ତରକାରୀ ଯେତେବେଳେ ହେବ ଆଉ କ'ଣ ଅଳ୍ପ ହେବ କି? ପୁରା ହାଣ୍ଡିରେ ହାଣ୍ଡି ହେବ। ଯେଉଁମାନଙ୍କର ଖାଇବାର ଇଚ୍ଛା ଅଛି ତ ପଳେଇ ଆସିପାରିନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ପରିବା ପତ୍ର ସବୁ ରେଡ଼ି ହେଇଗଲାଣି। ମୁଁ କାଟି ଦେଇକି ଏବେ ଯାଉଛି ରୋଷେଇ କରିବି। ରୋଷେଇ କରିସାରିକି ଆପଣଙ୍କ ସହିତ ପୁଣି କଥା ହେବି। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ଘାଣ୍ଟଟି ପୁରା ହାଣ୍ଡି ଫୁଲ ହେଇଗଲାଣି, ଏପଟେ ପ୍ରେସର ବି ଫୁଲ ହେଇଗଲାଣି। ୟାକୁ କେମିତି ମୁଁ ବନେଇବି ଚାଲିଛି ବର୍ତ୍ତମାନ ସେଇ କଥା ଚିନ୍ତା। ସିଝିଗଲାଣି ପରିବା ମୋର ସବୁ, ଖାଲି ଟମାଟୋ ଓଉ ଅଛି, ମସଲା ଦେଇକି ଲାଷ୍ଟ ଟାଇମ୍ ଏଠି ପକାଇବା। ମୋର ଘାଣ୍ଟ ପାଇଁ ମସଲା ପ୍ରିପାରେସନ୍ ଚାଲିଛି। ଏପଟେ ଡାଲି ହେଇଗଲାଣି, ଭାତ ବି ହେଇଗଲାଣି। ଫାଇନାଲି ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ ଚାଲିଛି, ସରି ଆସିବା ଉପରେ। ହାଣ୍ଡିରେ ହେଲାନି ବୋଲି ଗୋଟେ କୁଣ୍ଡିଆ ବସେଇକି ତିଆରି କରାହେଲା। ଆଉ ବହୁତ ହେଇଯାଇଛି ଘାଣ୍ଟ। ଯେଉଁମାନଙ୍କର ଇଚ୍ଛା ହେଉଛି ଟିକେ ଖାଇବା ପାଇଁ ଆସିପାରନ୍ତି। ଦେଖନ୍ତୁ, ଆଉ 5 ମିନିଟ୍ ଲାଗିବ ହେଇଯିବା ପାଇଁ। ଘାଣ୍ଟି ଆମର ପ୍ରସ୍ତୁତ ହେଇଗଲା। ଏବେ ସମସ୍ତେ ଖିଆପିଆ କରିବେ। ତା ସହିତ ଭାତ ହେଇଛି, କାକୁଡ଼ି ସାଲାଡ଼, ଡାଲି। ଖାଇସାରି ମୁଁ କଥା ହେଉଛି ଆପଣଙ୍କ ସହିତ।
ଘାଣ୍ଟିଆ ପ୍ରସ୍ତୁତ କରିସାରିକି ଆସିକି 3ଟା ବାଜିଲାଣି, ଖାଇବା ଟାଇମ୍ ପଳେଇଗଲାଣି। ବହୁତ କାମରେ ବ୍ୟସ୍ତ ରହିଗଲି। ସମସ୍ତେ ଖାଇସାରିଲେଣି, ଲାଷ୍ଟକୁ ମୁଁ ଖାଇବା ଧରିକି ଆସି ବସିଗଲି। ପ୍ରବଳ ଭୋକ ଲାଗିଥିଲା। ଆସିକି 3ଟା ପରେ ହେଲାଣି। ଶୀଘ୍ର ଶୀଘ୍ର ଖାଇକି କେମିତି ଉଠିମି, ଜଲ୍ଦି ଜଲ୍ଦି ଖାଉଛି। ତା ଭିତରେ ବି ସେମାନେ ମୋ ସହିତ କଥା ହେଉଛନ୍ତି, ମୁଁ ଟିକେ ଟିକେ କଥା ହେଇଯାଉଛି, ତା ସହିତ ବି ଖାଇଦେଉଛି। କେତେ ଜୋରେ ମୋତେ ଭୋକ, ମାନେ ପ୍ରବଳ ଭୋକ। ଆସି 3ଟା ପରେ ହେଲାଣି, ଖାଇବା ଟାଇମ୍ ପଳେଇଗଲାଣି। ଖାଇକି ଟିକେ ରେଷ୍ଟ ନେବି, ରେଷ୍ଟ ନେଇକି ପୁଣି ଆପଣଙ୍କ ସହିତ କଥା ହେବି।
ହାଇ ସାଙ୍ଗମାନେ, ଶୋଇକି ଖାଇ ପିଇକି ଶୋଇକି ଉଠିଲା ବେଳକୁ ହେଲାଣି ଆସି 5ଟା। ମୁଁ ପୁଣି ଘର ଫର କରିକି, ଦାଣ୍ଡ ଫାଣ୍ଡ କରିକି, କାମ ସାରିକି ଏବେ ସନ୍ଧ୍ୟା ଦେବା ପାଇଁ ଯାଉଛି। ସନ୍ଧ୍ୟା ଦେଇସାରେ। ଆଉ ଆଜି ଦ୍ୱିତୀୟ ଘାଣ୍ଟ ଟିକେ ଅଧିକା ଖାଇବା ହେଇଯାଇଥିଲା, ସେଥିପାଇଁ ଟିକେ ଅଧିକା ଶୁଆ ହେଇଗଲା। ସନ୍ଧ୍ୟା ଦେଇସାରିକି ପୁଣି ରାତି ପାଇଁ କ'ଣ ଖାଇବା ହେବ, ପୁଣି ସନ୍ଧ୍ୟାବେଳେ କ'ଣ କରିବି, ଆପଣଙ୍କ ସହିତ ପୁଣି କଥା ହେବି। ଆଉ ଚାଲନ୍ତୁ, ଟାଇମ୍ ହେଇଗଲାଣି ସନ୍ଧ୍ୟା ଦେବା ଟାଇମ୍, ମୁଁ ସନ୍ଧ୍ୟା ଦେଇଦିଏ, ପୁଣି କଥା ହେବି ଆପଣଙ୍କ ସହିତ। ଆଇସ୍କ୍ରିମ୍ଟା ଆସିଥିଲା ଦିନରେ, ମୋତେ ଟାଇମ୍ ହେଲାନି ଖାଇବା ପାଇଁ। ଏବେ ସନ୍ଧ୍ୟା ଟାଇମ୍, ମୁଁ ଯାଉଛି ଟିକେ ଖାଇଦିଏ। ମୋତେ ବହୁତ ପସନ୍ଦ ଆଇସ୍କ୍ରିମ୍, ସେଥିପାଇଁ ସନ୍ଧ୍ୟା ହଉ ବରଂ ଥଣ୍ଡା ହଉ ବରଂ ମୁଁ ଟିକେ ଖାଇଦିଏ। ଯେହେତୁ ଆଇସ୍କ୍ରିମ୍ଟା ମୋର ଫେଭରେଟ୍, ମୁଁ ନ ଖାଇକି ରହିପାରେନି। ଦିନରେ କାମରେ ବ୍ୟସ୍ତ ଥିଲି, ରୋଷେଇ ବସରେ ଖାଇନଥିଲି, ତାକୁ ରଖିଥିଲି 4ଟା ବେଳେ ଖାଇବା ପାଇଁ। ଉଠିବା ଲେଟ୍ ହେଇଗଲା, କାମ ସାରି ସନ୍ଧ୍ୟା ଦେଲା ପରେ ମୁଁ ଏବେ ବସିକି ଖାଇଦେବା। ଆପଣମାନଙ୍କୁ ଆଇସ୍କ୍ରିମ୍ ପସନ୍ଦ, ଯେଉଁମାନଙ୍କୁ ପସନ୍ଦ ସେମାନେ କମେଣ୍ଟ କରିବେ। ମୋତେ କିନ୍ତୁ ବହୁତ ପସନ୍ଦ, କିନ୍ତୁ ମୁଁ ଥଣ୍ଡା ଲୋକ ବୋଲି ଖାଇପାରେ ନାହିଁ। ଆଉ ଯେତେବେଳେ ମିଳେ ଲୋଭରେ ଖାଇଦିଏ, ଥଣ୍ଡା ଥାଉ କି ନଥାଉ। ଯେଉଁମାନେ ବି ମୋ ଲଙ୍ଗ୍ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋ ସର୍ଟ ଭିଡ଼ିଓ ବି ଦେଖିବେ, କାହିଁକିନା ସର୍ଟ ଭିଡ଼ିଓ ମୁଁ ବେଶୀ ପକାଉଛି, ସର୍ଟ ମିନି ବ୍ଲଗ୍, ଆଉ ଲଙ୍ଗ୍ ଭିଡ଼ିଓ ମୁଁ ଟିକେ କମ୍ ପକାଉଛି। ଆଉ ନ୍ୟୁ ନ୍ୟୁ ମାନେ ଯେଉଁମାନେ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ମୋ ଭିଡ଼ିଓକୁ ପ୍ଲିଜ୍। ଯଦି ଭଲ ଲାଗେ ଲାଇକ୍ଟେ କରିବେ।
ଦିନରେ ଯେହେତୁ ବହୁତ ଘାଣ୍ଟ ହୋଇଥିଲା ଆଉ ସେଇଟା ରହିଥିଲା ରାତି ପାଇଁ, ରାତିରେ ଆଉ କିଛି ରୋଷେଇ କରିନଥିଲି, ଖାଲି ରୁଟି କରିଥିଲି। ସେମାନେ ରୁଟି ଖାଇଲେ, କିନ୍ତୁ ମୁଁ ସଜ ପଖାଳ କରିକି ଘାଣ୍ଟ ଲଗେଇକି ଟିକେ ଖାଇଦେଲି, କାହିଁକିନା ସଜ ପଖାଳ ଖାଇକି ଟିକେ ଶାନ୍ତିରେ ରାତିରେ ଶୋଇବି।
ହାଇ ଫ୍ରେଣ୍ଡସ୍, ମୁଁ ଆସିକି ଡିନର୍ ସାରିକି ବାସନ ଫାସନ ଧୋଇକି ସବୁ କାମ ସାରିଗଲାଣି ମୋର ରାତି କାମ। ଆଉ ଏବେ ମୁଁ ଶୋଇବାକୁ ଆସିଲିଣି, 10ଟା 45 ହେଲାଣି। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ଟେ କରିବେ, ସେୟାରଟେ କରିବେ, ଆଉ ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ ସିନା ଆସ୍ତେ ଆସ୍ତେ ବଢ଼ିଲେ ମୁଁ ଭିଡ଼ିଓ ଆହୁରି ଅଧିକ ଅଧିକ ଦେବି, ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ରହୁଛି, ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। Bye bye, good night, take care, ଜୟ ଜଗନ୍ନାଥ।